ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବିବାଦୀୟ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଗଞ୍ଜେଇ ତଦନ୍ତ ଆଳରେ ଆର୍ଏସ୍ସି 13 ଗାଁରେ ପଶି ରାତି ଅଧରେ ଆଦିବାସୀ ମହିଳାଙ୍କୁ ଅସଦାଚରଣ କରିବା ଏବଂ ସେମାନଙ୍କୁ ମାଡ଼ ମାରିବା ଘଟଣାର ତଦନ୍ତ ଲାଗି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ରାଜ୍ୟ କଂଗ୍ରେସର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆର୍ଏସ୍ସି 13 ଗାଁରେ ଆଦିବାସୀଙ୍କ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିଥିଲେ ଟିମ୍ର ସଦସ୍ୟ। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ସହ ଗିରଫ ଦାବି କରିଛନ୍ତି କଂଗ୍ରେସ ବିଧାୟକମାନେ। ଏହି ପ୍ରସଙ୍ଗକୁ ବିଧାନସଭାରେ ଉଠାଇବେ ବୋଲି କହିଛି କଂଗ୍ରେସ ବିଧାୟକ ଦଳ। ସେଭଳି ଆଦିବାସୀଙ୍କୁ ଭେଟିବା ପରେ ମାଲକାନଗିରି ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି କଂଗ୍ରେସ ଟିମ୍ର ସଦସ୍ୟ।
ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ତୁରନ୍ତ ତାଙ୍କୁ ଗିରଫ କରିବା ସହ ଚାକିରିରୁ ସସ୍ପେଣ୍ଡ କର। ଅତ୍ୟାଚାରର ଶିକାର ହୋଇଥିବା ଆଦିବାସୀଙ୍କୁ ନ୍ୟାୟ ଦିଅ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ପହଞ୍ଚିଥିବା ରାଜ୍ୟ କଂଗ୍ରେସର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଏଭଳି କିଛି ଦାବି କରିଛି। ଟିମ୍ରେ ଅଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ରାଜଗାଙ୍ଗପୁର ବିଧାୟକ ସିଏସ୍ ରାଜେନ ଏକ୍କା ଏବଂ ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀ। ଆଜି ସେମାନେ ଆର୍ଏସ୍ସି 13 ଗାଁରେ ପହଞ୍ଚି ଏସ୍ଡିପିଓଙ୍କ ଦ୍ୱାରା ଅତ୍ୟାଚାରର ଶିକାର ହୋଇଥିବା ଆଦିବାସୀଙ୍କୁ ଭେଟିଛନ୍ତି। ଘରକୁ ଘର ବୁଲି ସେମାନଙ୍କୁ ଦିଆଯାଇଥିବା ନିର୍ଯାତନାର ତଥ୍ୟ ସଂଗ୍ରହ କରିଛନ୍ତି। ଏଥିସହ ଚିତ୍ରକୋଣ୍ଡାର ବିବାଦୀୟ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କୁ ତୁରନ୍ତ ଚାକିରିରୁ ସସ୍ପେଣ୍ଡ କରିବା ସହ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି କଂଗ୍ରେସ ଟିମ୍। ଆଦିବାସୀଙ୍କୁ ନ୍ୟାୟ ଦାବି କରିବା ସହ ବିଧାନସଭାରେ କଥା ଉଠିବ ବୋଲି କହିଛନ୍ତି ଜୟପୁର ବିଧାୟକ।
ମାତ୍ରାଧିକ ସେ ଯୋଉ ବ୍ୟବହାର କରିଛନ୍ତି, ପାୱାରକୁ ୟୁଟିଲାଇଜ କରିଛନ୍ତି, 18 ଲୋକ ସାମ୍ବାଦିକଙ୍କୁ ମିଶାଇ 18 ଲୋକକୁ ଜେଲରେ ଭର୍ତ୍ତି କରିଥିଲେ। ତାର ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ପିସିସି ମାଗିଛନ୍ତି।
ଯେତେ ବିଧାୟକ ଆସିଛୁ, କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ଆମେ ଦାବି କରମୁ ତାକୁ ସସ୍ପେଣ୍ଡ କରାଯାଉ, ବରଖାସ୍ତ କରାଯାଉ ଏବଂ 3 ଆଟ୍ରୋସିଟି ଆକ୍ଟରେ ତାକୁ ଏବଂ ନାରୀ ନିର୍ଯାତନା ଆକ୍ଟରେ ତାକୁ ଇମିଡିଏଟଲି ଜେଲକୁ ପଠାଯାଉ, ବୁକ୍ କରାଯାଉ।
ଗତ ଜୁନ୍ ମାସ 13 ତାରିଖରେ ଗଞ୍ଜେଇ ତଦନ୍ତ ଆଳରେ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଆର୍ଏସ୍ସି 13 ଗାଁରେ ଚଢ଼ାଉ କରିଥିଲା ପୋଲିସ ଟିମ୍। ଆଦିବାସୀଙ୍କ ଘରେ ପଶି ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏମିତିକି ପୋଲିସ ଆକ୍ରମଣରୁ ଗର୍ଭବତୀ ମହିଳାମାନେ ମଧ୍ୟ ବର୍ତ୍ତି ପାରିନଥିଲେ। ଅନେକ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ସେହି ଆଦିବାସୀମାନେ କଂଗ୍ରେସ ଟିମ୍ ସାମ୍ନାରେ ସେମାନଙ୍କର ଦୁଃଖ ବଖାଣିଥିଲେ।
ଘରେ ଶୋଇଲା ଲୋକମାନକେ ତାଙ୍କେ କାପାଟ ମାରି କରି ନେଲାଇ। କାପାଟ ମାରି କରି ବାହାର କଲା ଭିତରେ ଆମେ କହିଲୁ କେନ୍ ନେଲାସନି ବୋଲି କହିବା ପାଇଁ ଚିତ୍ରକୋଣ୍ଡା ଥାନାରେ ନେଲୁନି ବୋଲି କହିଲା। କହିବାକେ ସେ ଆମେ କାଇଟା ଆମର ମନୁଷ ମାନକେ ନେଲାସନି, ଆମର ତ କିଛି ଭୁଲ ନାହିଁ, ସେ ଲୋକେ ଭୁଲ ଦେଖ କରି ନେଲାସନି କି ଭୁଲ ନ ଦେଖତେ ନେଲାସନି ବୋଲି ଜବରଦସ୍ତି କରିବା ପାଇଁ ସେମାନେ କହିଲେ କି ତୁମକୁ ଉଡ଼ାଇ ଦେବୁ ବୋଲି କହିଲେ।
ଆମେ ଅଂଶୁମାନ ଦ୍ୱିବେଦୀକୁ ଏତିକି କହିବୁ ଯେ ସେ ସସ୍ପେଣ୍ଡ ହଉ ଆରି ସେ ଜେଲ୍ ଯାଉ, ଖାଲି ଏତିକି ଏକା ଆମର ଦାବି। ଆମର ଦାବି ପୁରା ହଉ, ଖାଲି ଏତିକି ଚାହୁଁଛୁ। ଆରି ଯୋଉ ନିର୍ଦ୍ଦୋଷ ପିଲାମାନଙ୍କୁ ନେଲେ ଆରଏସି 13ର ଦଶରଥ ଖିଲ ଆର୍ କେଶବ କଡ଼ାକୁ ତାକୁ ଛାଡ଼ି ଦିଅନ୍ତୁ।
ଚିତ୍ରକୋଣ୍ଡାର ଚିତ୍ର ବଦଳାଇବା ଲାଗି ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଅନେକ ପ୍ରୟାସ ଚାଲିଥିବା ବେଳେ ଜଣେ ପୋଲିସ ଅଧିକାରୀଙ୍କ ପାଇଁ ପୁରା ପ୍ରଶାସନ ସ୍ଥାନୀୟ ଆଦିବାସୀଙ୍କ ଆସ୍ଥା ହରାଇବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବିବାଦୀୟ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଛି ଦାବି। ଚିତ୍ରକୋଣ୍ଡାରୁ ଦେବୀ ମାଇତି, ନ୍ୟୁଜ୍ 7।